ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ଆଜି ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିଟି ଟଙ୍କା ଆପଣଙ୍କୁ ଜାଣିଥିବେ, ଯାହାକି ଯାଜପୁର ଜିଲ୍ଲାରେ ଆଜି ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଭେଟି ଦେବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆଜି ଆମକୁ ମିଳିବ ତ? ଚାଲନ୍ତୁ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା ଆପଣଙ୍କୁ ଏ ଟଙ୍କା ମିଳିବ କି ନାହିଁ। ଆପଣ କେମିତି ଜାଣିପାରିବେ? ନିଜ ମୋବାଇଲ ମାଧ୍ୟମରେ ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣ ଯଦି ବି ଷ୍ଟାଟସ୍ ଦେଖିନାହାନ୍ତି, ଆପଣ ନିଜର କିଛିଟା ସଲ୍ୟୁସନ୍ରେ ଆଜି ଆପଣ ଜାଣିପାରିବେ। ଚାଲନ୍ତୁ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଚ୍ୟାନେଲର ଭିଡ଼ିଓଟି ଯଦି ନିହାତି ଦେଖୁଛନ୍ତି, ନିହାତି ଗୋଟେ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଜାଣିବା। ଆପଣ ଜାଣିଥିବେ, ଆପଣ ଷ୍ଟାଟସ୍ଟି ଦେଖିଲା ବେଳେ ଯଦି ଆପଣଙ୍କର eKYC ସ୍ଥିତି ଆପଣଙ୍କର ସକ୍ସେସ୍ ଅଛି, ବାୟୋମେଟ୍ରିକ୍ରେ ସକ୍ସେସ୍ ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ରହିଯିବ, ଆପ୍ରୁଭରେ ଅଛି, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ ଆମକୁ ମିଳିବ କି ନାହିଁ। ଆପଣ ଯାହା କଷ୍ଟମର କେୟାର ସହିତ ଆମେ କଥା ହେଇଥିଲୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ରହିଛି ସେମାନଙ୍କର ପଇସା ମିଳିବାକୁ ଯାଉଛି, କାରଣ ସେଟା ପେମେଣ୍ଟ ପରେ ସେଟା ଆପ୍ରୁଭ୍ ହେଇଯିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ରହିଛି, ସେଟା ପେମେଣ୍ଟ ପରେ ତାଙ୍କର ସବୁ ଆପ୍ରୁଭ୍ ହେଇଯିବ, ଯାହାକି ସେ ଆମକୁ ସୂଚନା ଦେଇଥିଲେ। ତା ସହିତ ଯେଉଁମାନଙ୍କର ଆପ୍ରୁଭ୍ ଅଛି ତାଙ୍କର କମ୍ପଲସରି ମିଳିଯିବ। ତା ସହିତ ଯେଉଁମାନଙ୍କର ବି ଆସୁନି, କୌଣସି କାରଣରୁ ତ୍ରୁଟିରୁ ବନ୍ଦ ହେଇକି ରହିଛି, କୌଣସି ସଲ୍ୟୁସନ୍, NPCI link ନାହିଁ, ବାରମ୍ବାର ଆମେ ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ଆପଣ NPCI link କରନ୍ତୁ, ଆପଣ ସବୁକିଛି ଅପଡ଼େଟ୍ କରନ୍ତୁ। ଯଦି ବି ଆପଣ ସବୁକିଛି ଠିକ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 8 ତାରିଖ ପରେ ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି, ଯାହାକି ଦୁଇଟି କିସ୍ତି ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଯଦି ଆପଣଙ୍କୁ ବି ଏଥର ଯଦି ଫେବୃଆରୀ ଆଜି, ମାନେ ଆଜି 8 ତାରିଖରେ ଯଦି ଆଜି ପଇସାଟି ମିଳିପାରୁନାହିଁ ଆପଣଙ୍କୁ, ଯାହାକି ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ଯାହାକି ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟ ମାଧ୍ୟମରେ ମିଳିଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଯଦି ଆପଣଙ୍କ ଯୋଗ୍ୟ ଥାଇକି ବି ଆପଣ ଯଦି କଟାଯାଇଛି ଜାଣିକି, ଆପଣଙ୍କ ଯଦି ଜମି 5 ଏକର ନଥାଇକି ବି, ଆପଣଙ୍କ ଯଦି ଗାଡ଼ି ନଥାଇକି ବି, ଆପଣ ଯଦି ପିଲା ଷ୍ଟାଇପେଣ୍ଡ ପାଉନାହାନ୍ତି, ସବୁକିଛି ଯୋଗ୍ୟ ଥାଇକି ବି ଯଦି ଆପଣଙ୍କର କଟାଯାଇଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିପାରିବା। ଯଦି ଆପଣଙ୍କର ଏଇ କିଛି ସବୁ କିଛି ସଲ୍ୟୁସନ୍ ଅଛି, ତାହେଲେ ଆପଣ ସବୁ ସର୍ବପ୍ରଥମେ ଯାହାକି ଆପଣଙ୍କର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ରେ ଯଦି ଆପଣଙ୍କ ରିଜେକ୍ଟ କରାଯାଇଛି, ତାହେଲେ ଆପଣ ଯାହାକି ଗ୍ରିଭାନ୍ସଟି ଦିଅନ୍ତୁ। ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ରେ ଗୋଟେ ଛୋଟ ଗ୍ରିଭାନ୍ସଟି ଦିଅନ୍ତୁ। ଗ୍ରିଭାନ୍ସଟି ଦେଇସାରିଲା ପରେ ଆପଣ ଯାହାକି ଅଟୋମେଟିକ୍ ଆପଣଙ୍କର ଠିକ୍ କରାଯାଇକି ସୁଭଦ୍ରା ଯୋଜନା ନେକ୍ସଟ କିସ୍ତିଟି ଆପଣଙ୍କୁ ମିଳିପାରିବ। ତା ସହିତ ଆପଣ ଯଦି ସବୁକିଛି ଅପଡ଼େଟ୍ ଅଛି, ଆପଣଙ୍କର NPCI link ଅଛି, ଆପଣଙ୍କ DBT link ଅଛି, ଆପଣଙ୍କ ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କର ଆକାଉଣ୍ଟରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବ। ତାହେଲେ ଆପଣ ଜାଣିଥିବେ ସୁଭଦ୍ରା ଯୋଜନାରେ କେମିତି ପଇସାଟି ପାଇବେ। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ ଫର୍ମଟି ପକାଇ ନାହାନ୍ତି, ତାହେଲେ ତୁରନ୍ତ ଆପଣ ଯାହାକି ଫର୍ମଟି ପକାଇ ନିଅନ୍ତୁ। ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଫେବୃଆରୀ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ଯାହାକି ଲାଷ୍ଟ ଡେଟ୍ ଅଛି ଫର୍ମ ପକାଇବା ପାଇଁ। ତା ସହିତ ଯେଉଁମାନଙ୍କର ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ପଇସାଟି ମିଳିଛି, ସେମାନଙ୍କୁ ମଧ୍ୟ ଖୁସି ଖବର, ଯାହାକି ମହିଳା ଦିବସ ଉପଲକ୍ଷେ, ଯାହାକି ଆପଣ ଜାଣିଥିବେ ମହିଳା ଦିବସରେ ସେକେଣ୍ଡ କିସ୍ତିଟି ସୁଭଦ୍ରା ଯୋଜନାର ପଇସା ମିଳିବାକୁ ଯାଉଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।